ଏଇଟା ମ୍ୟାଗି ତା ଟିଫିନରେ। ଝିଅ, ମୁଁ ଆଜି ତମ ଟିଫିନରେ ତମ ଫେଭରେଟ୍ ମ୍ୟାଗି ଦେଇଛି, ଖାଇଦବ। Okay, bye.
Bye. Maggi Maggi ଖୁସବୁ ହଉଥିଲା।
ମ୍ୟାଗିର ଖୁସବୁ ହଉଥିଲା?
ହଁ।
ତୁ ଜାଣିଗଲୁ?
ହଁ।
ହଉ, ସବୁ ଖାଇବୁ।
ହଉ।
ଓକେ।
ହଁ।
ହୁଁ।
ଆଉ ତମେ ଗୋଟେ ଯୋଉ ବିଲେଇ ରାସ୍ତାରେ ଯୋଉ ବୁଲୁନାହାନ୍ତି, ସେ ବିଲେଇ ନା, ସେ ବିଲେଇ ଗୋଟେ ସେଆଡ଼େ ଇଆଡ଼େ
ମୁଁ ପୁରା ରେଡ଼ି ହେଇଗଲି, କାରଣ ଏଇଠି ଗୋଟେ ବାଲାଜୀ ଟେମ୍ପଲ୍ ଅଛି ଆମ ଘର ପାଖରେ। ତ ଏବେ ସକାଳୁ ସକାଳୁ ମୁଁ ଏବେ ଯାଉଛି ଦର୍ଶନ କରିବା ପାଇଁ। ଆଉ ତ ଆପଣମାନେ ବି ମୋ ମାନେ ପହଞ୍ଚି ଗଲୁ ବାଲାଜୀ ଟେମ୍ପଲ୍। ତ ଚାଲନ୍ତୁ ଦର୍ଶନ କରିକି ଆସିବା।
Later.
Can you move it along? I'm all out of time.
ନମସ୍କାର, ଜୟ ଜଗନ୍ନାଥ। ସୋ ଏବେ ମର୍ଣ୍ଣିଂରେ ମୁଁ ଆସିଗଲି, ମର୍ଣ୍ଣିଂ ନାହିଁ, 10ଟା 11ଟା ବାଜିଲାଣି। ତ 10ଟା 11ଟାରେ ମୁଁ ଏବେ ବାହାରୁଛି, କାରଣ ଏବେ ସମସ୍ତ ଯିଏ ଯେ ଯାହା କାମରେ ପଳେଇଛନ୍ତି। ଝିଅ ଯାଇଛି ତ ସ୍କୁଲକୁ ଆଉ ଇଏ ତାଙ୍କର ଅଫିସ୍ ପଳେଇ। ତ ସବୁ କାମ ସରେଇକିନା ମୁଁ ପଳେଇ ଆସିଲି। ତ ମୁଁ ପଳେଇ ଆସିଲି ମର୍ଣ୍ଣିଂ ୱାକ୍ କରିବାକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ please like, share and subscribe କରିଦେବେ। ଏବେ
A few moments later.
ଜାଣିଛ ନା ଦିଅ ଢୋକଲା, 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 ଢୋକଲା। ଇଏ ମୋ ଢୋକଲା ଆସିଗଲା, ଆସିଗଲା, ଆସିଗଲା।
ଚଟନି ଅଛି।
ନା, ଏଥିରେ ଢୋକଲା ଅଛି। ସେ ଗଲା ତା ବାପା ପାଖରେ ଗେଲ ହେବା ପାଇଁ। ଗେଲା ଗେଲା, ବାପା ଝିଅ ଗେଲ। କ୍ୟାମେରା ଅନ୍ ଅଛି ବୋଲି ବେଶୀ ଗେଲ କରୁଛନ୍ତି। ଏବେ ନା ସେ ଛାଡ଼ିବା। ଗୁଜୁରାଟୀ ଢୋକଲା ବାହାର କରିବା। ଗୁଜୁରାଟୀ ଢୋକଲା, ୟମି ୟମି ଢୋକଲା। ଆଉ ଏଥିରେ ଚଟନି, ଗ୍ରୀନ୍ ଚଟନି। ଏ ଭାଇ, କେତେଟା ଚଟନି ଦେଇଛି? ଗୋଟେ ହେଲା ତ ଇମଲି ଚଟନି। ଆଚ୍ଛା, ଦୁଇଟା ଦେଇଛି। ଏତିକି ଏତିକି ତ ଅବଭିୟସଲି ଦୁଇଟା ହିଁ ସେ ଦେବ। ଦେଖନ୍ତୁ, ପୁରା ଜୁସି। ସୋ ଏଇଟା ଗ୍ରୀନ୍ ଚଟନି, ଏଇଟା ହେଲା ଇମଲି ଚଟନି, ଆଉ ତା ସହିତ ମୋର ଚିଲି ଗୋଟେ ଆଉ ଦୁଇଟା ଢୋକଲା। ତ ଚାଲିଲି ମୁଁ ଏବେ ଖାଇବାକୁ।
ନା, ହ୍ୟାଲୋ ଗାଇସ୍, ଆଜି ମୁଁ ବ୍ଲଗିଂ କରୁଛି, ତ ସେଇଥିପାଇଁ ମୁଁ କହିଲି କି ଯାଏ ଟିକେ ଆମ ମିଟି। ଏଇ ତମମାନେ ରେଡ଼ି ହେଇନ କ'ଣ?
ମୁଁ ରେଡ଼ି ହେଇଗଲାଣି, ତମ ଝିଅ ରେଡ଼ି ହେଇନି। ତମ ଝିଅକୁ ରେଡ଼ି ହେବା ପାଇଁ 10 ଘଣ୍ଟା ଲାଗେ।
ମା, ଏପର୍ଯ୍ୟନ୍ତ କଣ ରେଡ଼ି ହେଇନ?
ଆରେ ମାମା, ଖାଲି
ଚାଲ ଯିବା ଆମେ ପୁଣି ଏବେ ଯିବା କୋଉଠୁକୁ?
ସାଇ ବାବା ମନ୍ଦିର।
ଭେରି ଗୁଡ୍, ଚାଲ।
ଆମେ ପହଞ୍ଚିଗଲୁ ଶିରଡ଼ି ସାଇ ଟେମ୍ପଲ୍। ଆଉ ଏବେ ଟିକେ ଲେଟ୍ ହେଇଗଲାଣି, କିନ୍ତୁ ଚଳିବ ଆମେ, କାରଣ ତାଙ୍କର ଅଫିସ୍ ଥିଲା, ତ ଅଫିସରୁ ଆସୁ ଆସୁ ଏବେ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଏବେ ଟେମ୍ପଲ୍ ଦର୍ଶନ କରିବା।
ଆଜି ଡିନରରେ ବନିବ ମଟର ଆଳୁ ତରକାରୀ, ତା ସହିତ ଚକୁଳି। ଆକ୍ଚୁଆଲି କାଲିଠାରୁ ମୁଁ ବତୁରେଇଥିଲି, କିନ୍ତୁ କାଲି ଆମର ଡିନରଟା କ୍ଷୀରି ପୁରୀ ଏଗୁଡ଼ାକରେ ଆମେ ସବୁ ଖାଇଦେଲୁ, ତ ଆଉ ଇଚ୍ଛା ହେଲାନି। ତ ସେଥିପାଇଁ ଆଜି ମୁଁ ଭାବିଛି କି ଚକୁଳି ଆଉ ତା ସହିତ ମଟର ଆଳୁ ତରକାରୀ। ଆଉ କେଉଁମାନଙ୍କୁ ଏଇ ଦୁଇଟା କମ୍ବୋ ଲାଗେ ଭଲ, ତ କମେଣ୍ଟ କରନା ନିଶ୍ଚିନ୍ତ ଜଣାଇବେ। ସୋ ଏବେ ମସଲା ମୁଁ କରିଦେଲି, ତ ଏବେ ମଟର ଆଳୁ ତରକାରୀ ଏବେ ବନା ହବ। ଆଉ ତୁ କ'ଣ ପାଇଁ ଆସିଲୁ? ଦେଖିବା ପାଇଁ, ଦେଖିବା ପାଇଁ, ଦେଖିବା ପାଇଁ।
ଗାଇସ୍ ପାଇଁ ମୁଁ ତାଙ୍କୁ ଦେଖ ଗୋଟେ ଜିନିଷ।
ଗାଇସ୍, ଦେଖନ୍ତୁ କ'ଣ ଆଣିଛନ୍ତି ମିସ୍ ଈଶାନୀ ରଣା, କ'ଣ ଆଣିଛନ୍ତି ଦେଖିବା, କ'ଣ ଆଣିଛନ୍ତି ଦେଖନ୍ତୁ। ଏଇଟା ଗୋଟେ କ'ଣ କୁହନ୍ତୁ, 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 ଏଇଟା କ'ଣ? ଏଇଟା କ'ଣ ଦେଖନ୍ତୁ, ଏଇଟା ସ୍ପାଇଡର ସେପ୍ର ହେଇଛି। ଏଇଟା କ'ଣ?
ଏଇଟା ଦେଖନ୍ତୁ।
ଏଇଟା ହେଲା ମୋବାଇଲ ରଖିବା ନା?
ଆଉ ଏଇଟା ଗୋଟେ ଡଟ୍ ଡଟ୍ ବି ଅଛି। ଏଇଟା ଗୋଟେ ବଟମ୍ ଅଛି, ମାନେ ଏଟାକୁ ନେଇକି ପକେଇ କଥା।
ଆଙ୍କର ଜଣେ କୋଲିଗ ଦେଇଛନ୍ତି ଏଇଟା।
ଏଇଟା ଛୁଆ ପାଇଁ।
ଏଇଟା ଗୋଟେ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ କେମିତି ଗୋଟେ ଇନୋଭେଟିଭ ଷ୍ଟାଇଲର।
ତାଙ୍କର ଦେଖନ୍ତୁ, ତାଙ୍କ ଆଉ ତାଙ୍କର ଏ ଦେଖନ୍ତୁ, ଏ ଗୋଡ଼ର ବହୁତ ସାରା ତାଙ୍କ ଗୋଡ଼ ଅଛି।
ଆଜି କ'ଣ ବନଉଛ? ଆଜି କ'ଣ ସ୍ପେଶାଲ? ଦୋସା ତ ଦେଖାହେଉଛି ଫାଣ୍ଟାଷ୍ଟିକ୍।
ଦୋସା ଆଉ ସେପଟେ ଦେଖ ଯାଇକିନା କ'ଣ।
ୱାଓ, ଦୋସାକୁ ମଟର ତରକାରୀ। ଜଲ୍ଦି ବନେଇବ।
ତ ଏବେ ପୁରା ଡିନର ରେଡ଼ି, ଚକୁଳି ସହିତ ମଟର ଆଳୁ ତରକାରୀ।
ରେଡ଼ି।
ପୁରା ଗରମ ଗରମ।
ବାহ, ଫାଣ୍ଟାଷ୍ଟିକ୍ ଖାଇବା ଆଜି। ଓହୋ।
Thank you. ଏଇଟା ହେଲା ମୋର ଆଉ ମୋ ଝିଅର ଡିନର ଆଜିକାର। ତ ମୁଁ ଚାଲିଲି ଖାଇବାକୁ।
ଖାଇବା।
ତାର ମୋବାଇଲ ଦେଖା, ଏଇଟା ଦେଖିକିନା ଏଠି ରଖିକିନା ସେ ତାର ଖାଉଛି ଏମିତି। ଆଉ ସରି, ଖାଉନି, ଦେଖୁଛି। ଚାଲ, ଡିନର ରେଡ଼ି।
ଚାଲ।
ହୁଁ।